କଟକ ଜିଲ୍ଲା ନରସିଂହପୁର ସାତକୋଶିଆ ଗଣ୍ଡଠାରେ ଇକୋ ରିଟ୍ରିଟର ଶୁଭାରମ୍ଭ କରାଯାଇଛି। ଏହି ଉତ୍ସବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ କରାଯାଇଥିଲା। ସାତକୋଶିଆ ବାଲିପୁଟକୁ ଏକ ସ୍ୱତନ୍ତ୍ର ସ୍ଥାନର ପରିଚୟ ଦେବା ସହ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନରସିଂହପୁରବାସୀ। ଏହି ଉତ୍ସବରେ କଟକ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ଯୋଗ ଦେଇଥିବା ବେଳେ ନରସିଂହପୁର ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଯୋଗଦାନ ଦେଇଥିଲେ।
ଏଇଟା ଖୁସିର କଥା, କାହିଁକିନା ଏ ଜାଗାର ଯେଉଁ ବିବିଧତା ରହିଛି ତାକୁ ପରିପ୍ରକାଶ କରିବା ପାଇଁ ମିନିମମ୍ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଟାଇଗର ଏରିଆ ଯୋଗୁଁ ଯେଉଁଟା ବିଳମ୍ବିତ ହେଇଥିଲା, ଆମେ ଯେଉଁ ଟଙ୍କା ଆଗରୁ ମଞ୍ଜୁରୀ କରେଇଥିଲେ ଫେରିଯାଇଥିଲା, ଗଲା କୋଭିଡ଼ ପୁଣି ଆସିଗଲା, ତା ଭିତରେ ବି ରାଜ୍ୟ ସରକାର ଗଲା ବର୍ଷ ଏଇଟାକୁ ନିଷ୍ପତ୍ତି ନେଲେ, ମୁଖ୍ୟମନ୍ତ୍ରୀ ନିଜେ ଅନୁମୋଦନ କଲେ ସାତକୋଶିଆକୁ ପ୍ରଥମ ଥର ପାଇଁ। ଏବଂ ଏ ବର୍ଷ ମଧ୍ୟ ସେଇ ଗଲା ବର୍ଷ ଭଳି 25ଟି ଟେଣ୍ଟ ହେଉଛି ଏବଂ ଏଥିରେ ଏଇଟା 5 ବର୍ଷିଆ ଯାଏଁ କଣ୍ଟିନ୍ୟୁ ଚାଲିବ ବୋଲି ନିଷ୍ପତ୍ତି ହେଇଛି। ଆଉ ପ୍ରତିବର୍ଷ ଏକୁ ପୁଣି ଆଉ ଟେଣ୍ଡର ହେଇକରି ହେବ ନାହିଁ।
ସାତକୋଶିଆ ଆମ ଜୁରିସଡିକ୍ସନର, ତ ଆମେ ଏଇଟା କୋଅର୍ଡିନେଟ୍ କରୁଛୁ ଟୁରିଜିମ୍ ଡିପାର୍ଟମେଣ୍ଟ ସାଙ୍ଗେ। ସବୁ ବର୍ଷ ତ ଆର ବର୍ଷ ହେଇଥିଲା, ଟୁରିଜିମ୍ ଡିପାର୍ଟମେଣ୍ଟ କରୁଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କୋଅର୍ଡିନେସନରେ। ଏ ବର୍ଷ ବି ସେମିତି କରାହେଇଛି। ଆର ବର୍ଷ ଯେମିତି ଟେଣ୍ଟ ହେଇଥିଲା 25ରୁ 28ଟା ପ୍ରିମିୟମ୍ ଆଉ ଡିଲକ୍ସ, ଏଥର ବି ପ୍ରିମିୟମ୍ ଆଉ ଡିଲକ୍ସ ଟେଣ୍ଟ କରାଯାଇଛି। ଆଉ ହାଇ ଏଣ୍ଡ ଟୁରିଷ୍ଟମାନଙ୍କର ଆଗମନ ପାଇଁ, ମାନେ ଟୁରିଷ୍ଟ ଫୁଟଫଲ୍ ହଉ ବି ସେଇ ଏବେ ଏ ବର୍ଷ ତ ଓଡ଼ିଶାର 7ଟା ଜାଗାରେ କରାହେଇଛି। ଏଇ ଏଥରରୁ କଟକର ସାତକୋଶିଆ ଗୋଟେ। ସାତକୋଶିଆ ଆରଥର ବି ହେଇଥିଲା, ଏଥରର ଏଇଟା ସେକେଣ୍ଡ ଟାଇମ୍ ସାତକୋଶିଆ ପାଇଁ। ସୋ ଆରଥର ଟୁରିଷ୍ଟ ଫୁଟଫଲ୍ ବହୁତ ଭଲ ହେଇଥିଲା, କୋଣାର୍କ ପରେ ପରେ ଆମର ଥିଲା ରେଟିଂରେ। ତ ଏ ବର୍ଷ ବି ଆମେ ଆଶା କରୁଛୁ କି ବହୁତ ଟୁରିଷ୍ଟ ଆସିବେ। ଯାହା ବି ଆମେ ଦେଖିଥିଲୁ ବୁକିଂରେ ବି ଏବେ ବହୁତ ଭଲ ଅଛି। କୋଣାର୍କ ପରେ ପରେ ଆମର ସାତକୋଶିଆର ସେକେଣ୍ଡ ରାଙ୍କ ଅଛି। ଏ ବର୍ଷ ବି ଆଶା କରୁଛୁ ଆସିକି ସମସ୍ତେ ଏଠି ଏନ୍ଜୟ କରିବେ।
ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଇକୋ ରିଟ୍ରିଟ ର ଇନାଗୁରେସନ୍ ହେଇଥିଲା, ଯେଉଁଥିରେ ମାନ୍ୟବର ବିଧାୟକଙ୍କ ସହିତ ମୁଁ, ମୋର ଅନ୍ୟ ଅଫିସର କଲିଗ୍ସ ମାନେ ଏବଂ ସ୍ଥାନୀୟ ଲୋକମାନେ ସମସ୍ତେ ଉପସ୍ଥିତ ଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ କୁ ଆମେ ଶୁଣିଲୁ ଏବଂ ଲୋକମାନଙ୍କ ମନରେ ଉତ୍ସାହ ଗୋଟେ ଖେଳୁଛି ଯେ ଏ ଅଞ୍ଚଳର ଯେଉଁ ଟୁରିଜିମ୍ ପୋଟେନ୍ସିଆଲ୍ ଅଛି, ସେଇଟା ବର୍ତ୍ତମାନ ଏଇ ଇକୋ ରିଟ୍ରିଟ୍ ମାଧ୍ୟମରେ ଲୋକଲୋଚନକୁ ଆସୁଛି। ଏଇଟା ଲୋକାଲ ଇକୋନୋମିକି ମଧ୍ୟ ବୃଦ୍ଧି କରାଇବାରେ ସହାୟକ ହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।